ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରଥମ ପ୍ରେମର ପ୍ରଥମ ଛୁଆଁର ଦ୍ୱିତୀୟ ଭାଗ। କାହାଣୀକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନି। ଏବେ ଚାଲନ୍ତୁ କାହାଣୀ ଶୁଣିବା। ଅଙ୍କିତା ବୁଝାଇବା ପରେ ଅଭି ନିଜକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲେ ଆଉ ଅଙ୍କିତା ଆସିବା ଯାଏଁ ଅପେକ୍ଷା କରିବାକୁ ଉଚିତ ମନେ କଲେ। ଏପଟେ ଶିବାନୀ ସିନା ଅଭିଙ୍କୁ ମନା କରିଦେଲେ, ହେଲେ ନିଜକୁ ସମ୍ଭାଳି ପାରୁନଥାନ୍ତି, କାହିଁକି ନା ଶିବାନୀ ଭଲ ଭାବରେ ଜାଣିଥିଲେ କି ସେ ଅଭିଙ୍କୁ ହୃଦୟ ଦେଇ ଭଲ ପାଇ ସାରିଛନ୍ତି। ତାଙ୍କ ହୃଦୟ ଅଭିଙ୍କୁ ଏମିତି ନିଜର ଭାବି ନେଇଛି ଯେ ଏବେ ଅଭିଙ୍କୁ ଭୁଲିବା ତାଙ୍କ ପାଇଁ ବହୁତ କଷ୍ଟକର। ଏପଟେ ନିଜ ପରିବାର ଖୁସି ଆଉ ସେପଟେ ପ୍ରଥମ ପ୍ରେମର ଅନୁଭୂତି, ସତେ ଯେମିତି ଶିବାନୀ ଛନ୍ଦି ହେଇ ପଡ଼ିଥିଲେ ଏସବୁ ଭିତରେ। ନିଜକୁ ଖୁବ୍ ଅସହାୟ ମନେ କରୁଥିଲେ ସେ। ପ୍ରାୟ 2 ଦିନ ପର୍ଯ୍ୟନ୍ତ କଲେଜ ଯାଇନଥିଲେ ଶିବାନୀ। ଶିବାନୀଙ୍କ ଭାଉଜ ଅନେକ କିଛି ଭାବି ନେଇଥିଲେ ଶିବାନୀଙ୍କର ଏମିତି ଅବସ୍ଥାକୁ ଦେଖି। କୋଉଠି ନା କୋଉଠି ସେ ଅନୁଭବ କରିପାରିଥିଲେ ଶିବାନୀଙ୍କ ଯନ୍ତ୍ରଣାକୁ। 2 ଦିନ ଯାଏଁ ଶିବାନୀକୁ ଏମିତି ଅବସ୍ଥା ଦେଖି ସେ ଶିବାନୀକୁ ପଚାରିଥିଲେ କ'ଣ ହେଇଛି ବୋଲି। ଶିବାନୀ କହିଲେ, ନାଇଁ ଭାଉଜ, ସେମିତି କିଛି ନାହିଁ, ବାସ୍ ଦେହଟା ଟିକେ ଭଲ ଲାଗୁନି ତ। କାଜଲ କହିଲେ, ମୋତେ ମିଛ କହୁଛ ନା? ଏମିତି କେବେ ବି ହେଇନାହିଁ ତମେ ଅଯଥାରେ କଲେଜ ବନ୍ଦ କରି ଘରେ ରୁହ। ହେଲେ 2 ଦିନ ହେଲା ତମେ ଘରେ ଅଛ, କଲେଜ ଯାଉନ, ତମ ରୁମ୍ରୁ ବାହାରକୁ ବାହାରୁନ, ଭଲରେ କାହା ସହ କଥା ବି ହେଉନ। କ'ଣ ହେଇଛି ଶିବାନୀ? କିଏ ତମକୁ କ'ଣ କହିଛି କି? ଶିବାନୀ କହିଲା, ନାଇଁ ଭାଉଜ, ମୁଁ ଠିକ୍ ଅଛି, ବାସ୍ ଏମିତି ମନ ଭଲ ନାହିଁ ତ। କାଜଲ କହିଲେ, ଦେଖ ଶିବାନୀ, ମୁଁ ତମକୁ ଆଜି ଯାଏଁ କେବେ ବି ପର ଭାବି ନାହିଁ, ନଣନ୍ଦ ହିସାବରେ ନୁହେଁ, ସବୁବେଳେ ଗୋଟିଏ ଭଉଣୀ ହିସାବରେ ତମକୁ ଦେଖି ଆସିଛି। ଆଉ ଏଇଟା ବି କହିଛି, ତମେ ମୋତେ ନିଜର ସାଙ୍ଗ ଭାବିପାର ଆଉ ମୋ ସହିତ ସବୁକିଛି, ତମର ସବୁ ସୁଖ ଦୁଃଖ, ସୁବିଧା ଆଉ ଅସୁବିଧା ବାଣ୍ଟି ପାରିବ। ମୋର ଆଜି ବି ମନେ ଅଛି, ତମ ଭାଇ ଯେତେବେଳେ ବାହାଘର ପରେ ମୋ ସହ ପ୍ରଥମ ଥର କଥା ହେଇଥିଲେ, ସେଇଦିନ ହିଁ ସେ କହିଥିଲେ କି ମୁଁ ତ ସେତିକି ଯୋଗ୍ୟ ନୁହେଁ କି ତମକୁ ଦୁନିଆର ସବୁ ଖୁସି ଦେଇପାରିବି, ହେଲେ କଥା ଦେଉଛି ଜୀବନର ସବୁ ମୋଡ଼ରେ ତମ ସହିତ ଛିଡ଼ା ହେବି। ହେଲେ ଆମର ଏ ସମ୍ପର୍କ ଆରମ୍ଭ ହେବା ପୂର୍ବରୁ ମୁଁ ଗୋଟିଏ କଥା କହିବାକୁ ଚାହେଁ କି ମୋ ମା ଆଉ ମୋ ଭଉଣୀ ମୋ ପାଇଁ ଜୀବନ। ଯେମିତି ମଣିଷ ତାର ପ୍ରଥମ ପ୍ରେମକୁ ପାଇବା ପାଇଁ ପାଗଳ ହେଇଯାଏ, ଠିକ୍ ସେମିତି ମୁଁ ମୋ ମା ଆଉ ଭଉଣୀଙ୍କ ପାଇଁ ଜୀବନ ବି ଦେଇପାରେ। ତମକୁ ମୋର ଗୋଟିଏ ଅନୁରୋଧ, ତମେ ପ୍ଲିଜ୍ ମୋ ମା ଆଉ ଭଉଣୀକୁ କେବେ ହେଲେ ହତାଦର କରିବ ନାହିଁ। ମୁଁ ଜାଣେ ମୋ ମା ଆଉ ଭଉଣୀ ମୋ ଠାରୁ ବି ବେଶୀ ଭଲ ପାଇବା ଆଉ ଯତ୍ନ କରିବେ ତମର। ତଥାପି ଯଦି ତାଙ୍କର କେବେ କିଛି ଭୁଲ ହେଇଯାଏ, ସେ ତମକୁ ଭୁଲରେ କିଛି କହିଦିଅନ୍ତି, ତାହେଲେ ତାଙ୍କ ପାଇଁ ମୁଁ କ୍ଷମା ମାଗିନେବି, ହେଲେ ତମେ କେବେ ବି ତାଙ୍କୁ ପର ଭାବିବ ନାହିଁ। ବାପା ଚାଲିଗଲା ପରେ ଆମେ ବହୁତ ଦୁଃଖରେ ଅଛୁ। ମୋ ମା ମନ ଆଜି ଯାଏଁ ବି କାନ୍ଦୁଛି ଆଉ ମୁଁ ସବୁବେଳେ ଚେଷ୍ଟା କରେ ସେମାନଙ୍କୁ ଖୁସିରେ ରଖିବା ପାଇଁ। ପ୍ରଥମ ଦିନ ହିଁ ତମ ଭାଇ ଏମିତି ସବୁ କଥା କହିଥିଲେ। ଆଉ ଜାଣିଛ, ଯେତେବେଳେ ସେ ଏସବୁ କହୁଥିଲେ ତାଙ୍କ ଆଖି ଲୁହରେ ଭିଜି ସାରିଥିଲା। ଆଉ ସେଇଦିନ ହିଁ ମୁଁ ତାଙ୍କୁ କଥା ଦେଇଥିଲି, ଆଜିଠାରୁ ତମ ପରିବାର ସମ୍ପୂର୍ଣ୍ଣ ରୂପେ ମୋର। ବିଶେଷ କରି କହିଥିଲି କି ଆଜିଠାରୁ ଶିବାନୀ ମୋର ଜଣେ ଭଲ ସାଙ୍ଗ, ତାଙ୍କ ପାଇଁ ମୁଁ କେବଳ ତାଙ୍କର ଭାଉଜ ନୁହେଁ, ସମୟ ପଡ଼ିଲେ ଭଲ ବନ୍ଧୁ ବି ହେବି, ଆଉ ସମୟ ପଡ଼ିଲେ ଜଣେ ମା ବି। କାଜଲ ଠାରୁ ଏସବୁ ଶୁଣିବା ପରେ ଶିବାନୀ କାଜଲକୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିଲା। କାଜଲ ଶିବାନୀକୁ ବୁଝାଇବା ଭିତରେ ସେପଟେ ମନୋଜ ଫେରିଛନ୍ତି ଘରକୁ। କାଜଲ ଶିବାନୀ ଆଖିର ଲୁହକୁ ପୋଛି ଦେଇ କୁହନ୍ତି, ତମେ କାନ୍ଦ ବନ୍ଦ କର, ଭାଇ ଆସିଲେଣି, ମୁଁ ଭାଇଙ୍କୁ ଖାଇବାକୁ ଦେଇ ଆସେ, ତାପରେ ଆମେ କଥା ହେବା। ଶିବାନୀ ସେମିତି ଚୁପଚାପ ରୁମ୍ରେ ବସି ରହିଥାଏ। ମନୋଜ ଖାଇସାରିବା ପରେ କାଜଲ ଶାଶୁଙ୍କୁ ଖାଇବାକୁ ଦେଲେ। ମନୋଜ କହିଲେ, ଆରେ ଶିବାନୀ ଘରେ ଅଛି ପରା, ସେ ଖାଇବ ନାହିଁ କି? କାଜଲ କହିଲେ, ହଁ, ଆମେ 2 ଜଣ ଟିକେ ପରେ ଖାଇବୁ, ଏଇ ଟିକେ ପୂର୍ବରୁ ଆମେ ଟିକେ ଖାଇ ଦେଇଥିଲୁ ତ ସେଇଥିପାଇଁ। ମନୋଜ କହିଲେ, ହଉ। ତାପରେ ମନୋଜ ଚାଲିଗଲେ ଆରାମ କରିବା ପାଇଁ। ମନୋଜଙ୍କ ମା ବି ଖାଇସାରିବା ପରେ ଚାଲିଗଲେ ବାରିପଟକୁ। କାଜଲ ଖାଇବା ନେଇ ପହଞ୍ଚିଗଲେ ଶିବାନୀ ରୁମ୍ରେ। ଶିବାନୀ କହିଲା, ଭାଉଜ, ଖାଇବା ଏଠିକି କ'ଣ ପାଇଁ ଆଣିଲ? ମୁଁ ଯାଇକି ଖାଇ ଦେଇଥାନ୍ତି ବାହାରେ। କାଜଲ କହିଲେ, ଆମେ 2 ଜଣ ଏଇଠି ଖାଇନେବା, ଆଉ ତାପରେ ତମେ ମୋତେ ସବୁ କହିବ ଆଉ ମୁଁ ସବୁ ଶୁଣିବି। ଆଗ ମୋର ଜାଣିବା ଦରକାର କି ମୋ ସୁନା ନଣନ୍ଦ ଏମିତି ମନ ଦୁଃଖ କ'ଣ ପାଇଁ କରିଛନ୍ତି। କାଜଲ ବୁଝାଇବା ପରେ ଶିବାନୀ ଖାଇବା ଖାଇସାରି କାଜଲ ଆଗରେ ସବୁ କିଛି କହିଛି। ସବୁ ଶୁଣିବା ପରେ କାଜଲ କହିଛନ୍ତି, ଆଚ୍ଛା, ତାହେଲେ କଥାଟା ହେଇଛି ଏଇଟା, ତାହେଲେ ମୁଁ ଭାଇଙ୍କ ସହିତ ସେ ପିଲା ବିଷୟରେ କଥା ହେବି। ଶିବାନୀ କହିଲା, ନାଇଁ ନାଇଁ ଭାଉଜ, ଭାଇ ଏସବୁ ଜାଣିଲେ ତାଙ୍କ ମନ ଦୁଃଖ ହେବ, ବହୁତ କଷ୍ଟ ଲାଗିବ ତାଙ୍କୁ। ତାଙ୍କ ପାଇଁ ହିଁ ତ ମୁଁ ଅଭିଙ୍କ ଠାରୁ ଦୂରେଇ ଯିବା ପାଇଁ ନିଷ୍ପତ୍ତି ନେଇଛି। କାଜଲ କହିଲା, ହେଲେ ତମେ ଯୋଉ କଷ୍ଟ ପାଉଛ ତାର କ'ଣ? ତମେ ଭୁଲ ଭାବୁଛ। ତମ ଭାଇ କେବେ ବି ସେମିତି ଭାବିବେ ନାହିଁ। ତମ ଭାଇ ତମକୁ ବହୁତ ଭଲ ପାଆନ୍ତି। ସେ ତମ କଥା, ତମ ମନ କଥା ନିଶ୍ଚୟ ବୁଝିପାରିବେ। ଶିବାନୀ କହିଲା, ନାଇଁ ନାଇଁ ଭାଉଜ, ତମକୁ ମୋ ରାଣ, ତମେ ଭାଇକୁ ଏ ବିଷୟରେ କିଛି ବି କହିବ ନାହିଁ। ମୁଁ ଅଭିଙ୍କୁ ସବୁଦିନ ପାଇଁ ଭୁଲିଯିବି। ଅଭିଙ୍କୁ ନ ପାଇବାର କଷ୍ଟ ମୁଁ ସିନା ସହିଯିବି, ହେଲେ ମୋ ଭାଇ ଆଖିରେ ଲୁହ ମୁଁ ଦେଖିପାରିବି ନାହିଁ। ଜୀବନରେ ମୁଁ ଆଜି ଯାଏଁ ଯାହା ବି କିଛି ପାଇଛି ସବୁ ଭାଇ ଯୋଗୁଁ। ସେ ମୋର ଖୁସି ପାଇଁ ସବୁ କିଛି କରିଛି, ଆଉ ତାର ଟିକେ ଖୁସି ପାଇଁ କ'ଣ ମୁଁ ଏତିକି କରିପାରିବି ନାହିଁ? ଏଇଟା ସତ କି ମୁଁ ଅଭିଙ୍କୁ ପସନ୍ଦ କରିଥିଲି, ହେଲେ ତାଙ୍କୁ ମୁଁ ମୋ ହୃଦୟର କଥା କେବେ ବି ଜଣେଇ ନାହିଁ। କାଜଲ କହିଲେ, ହେଲେ? ଶିବାନୀ କହିଲା, ନାଇଁ ଭାଉଜ, ତମକୁ ମୋ ରାଣ, ତମେ ଭାଇକୁ ଅଭିଙ୍କ ବିଷୟରେ କିଛି ବି କହିବ ନାହିଁ। ମୁଁ ନିଜକୁ ସମ୍ଭାଳି ନେବି। କାଜଲ କହିଲେ, ହଉ ତାହେଲେ ଠିକ୍ ଅଛି। ହେଲେ ତମକୁ ମୋତେ କଥା ଦେବାକୁ ପଡ଼ିବ, ତମେ ଏମିତି ମୁହଁ ଶୁଖିଲା କରି ବସିବ ନାହିଁ। ଖୁସିରେ ରହିବାକୁ ଚେଷ୍ଟା କରିବ। କଲେଜ ଯିବ ଆଉ ଆଗରୁ ଯେମିତି ରହିଥିଲ ସେମିତି ରହିବ। ଶିବାନୀ କହିଲା, ହଁ ଭାଉଜ, ମୁଁ ବହୁତ ଶୀଘ୍ର ମନକୁ ବୁଝେଇ ନେବି। ୟା ଭିତରେ 2 ଦିନ ବିତି ଯାଇଛି। ଶିବାନୀ କଲେଜ ଯିବା ଆରମ୍ଭ କରିଦେଇଛି। ସେଦିନ କ୍ଲାସରୁ ଫେରିବା ବେଳେ ହଠାତ୍ ଗେଟ୍ ପାଖକୁ ନଜର ପଡ଼ିଲା ଆଉ ଶିବାନୀ ଦେଖିଲା ସାମ୍ନାରେ ଛିଡ଼ା ହୋଇଛନ୍ତି ଅଭି। ଅଭିଙ୍କୁ ଦେଖି ଶିବାନୀ ଆଡ଼େଇ ହେଇ ଚାଲି ଆସିଲା। ଅଭି ଅଙ୍କିତା କଥାକୁ ମନେ ପକେଇ ଚୁପଚାପ ଫେରିଆସେ। 4 ଦିନ ପରେ ଅଙ୍କିତା ଫେରିଛି ଘରକୁ। ଆଉ ତା ପରଦିନ ଯେତେବେଳେ ସେ କଲେଜ ଯାଇଛି ଆଉ ତାର ଶିବାନୀ ସହିତ ଭେଟ ହେଇଛି, ସେ ପ୍ରଥମେ ଶିବାନୀକୁ ପ୍ରଶ୍ନ କରିଛି, କ'ଣ ହେଇଛି ଶିବାନୀ ତୋର? ତୁ ଏମିତି ଅଭି ଭାଇକୁ ଅଣଦେଖା କାହିଁ କରୁଛୁ? ଶିବାନୀ କହିଲା, କୋଉ ଅଭି ଭାଇ? ଅଙ୍କିତା କହିଲା, ପ୍ଲିଜ୍ ଶିବାନୀ, ସେ ଡ୍ରାମା ମୋ ଆଗରେ କର ନାହିଁ। ମୋ ଭାଇ ବହୁତ ଦୁଃଖରେ ଅଛି। 4-5 ଦିନ ହେଲା ସେ ପୁରା ପାଗଳ ଭଳି ହେଉଛି। ଶିବାନୀ କହିଲା, ତମ ଭାଇଙ୍କୁ ବୁଝେଇ ଦିଅ, ବନ୍ଧୁତା ଭାଙ୍ଗିଗଲେ କେହି ଏମିତି ହୁଅନ୍ତି ନାହିଁ। ମୋ ପରେ ତାଙ୍କୁ ଅନେକ ସାଙ୍ଗ ମିଳିଯିବେ। ଅଙ୍କିତା କହିଲା, ସାଙ୍ଗ, ବନ୍ଧୁତା, କ'ଣ ସବୁ କହିଯାଉଛ ତମେ? ମୋତେ ଲାଗୁଛି ତମକୁ ବହୁତ ବଡ଼ ଭୁଲ ଧାରଣା ଆସିଛି। ତମେ ମୋ ଅଭି ଭାଇକୁ ଠିକ୍ସେ ଚିହ୍ନି ପାରିଲ ନାହିଁ। ଶିବାନୀ କହିଲା, ଭଲ ହେଇଛି ଚିହ୍ନି ନାହିଁ କି ଆଗକୁ ଆଉ କିଛି ଜାଣିବା ପାଇଁ ହିଁ ଚାହୁଁନାହିଁ। ଏତକ କହି ଶିବାନୀ ସେଠୁ ଚାଲିଯିବାକୁ ବାହାରିଲା ବେଳକୁ ଅଙ୍କିତା ଶିବାନୀ ହାତକୁ ଟାଣି ନେଇ ନିଜ ଗାଡ଼ି ପାଖକୁ ନେଇଯାଏ। ଶିବାନୀ କହିଲା, ଅଙ୍କିତା, ଏ କ'ଣ ହେଉଛି? ମୋ ହାତ ଛାଡ଼ ଅଙ୍କିତା, ମୁଁ ଘରକୁ ଯିବି। ହେଲେ ଅଙ୍କିତା ଶିବାନୀର କୌଣସି କଥା ନ ଶୁଣି ଶିବାନୀକୁ ନେଇ ନିଜ କାରରେ ବସେଇ ଦେଇ କହିଲେ, ଶିବାନୀ, ବାସ୍ ତମର ମାତ୍ର କେଇ ମିନିଟ୍ ଦରକାର ମୋର କଥା ହେବାକୁ, ଆଉ ଏଠି ସବୁ କିଛି କହିବା ସମ୍ଭବ ନୁହେଁ, ସେଥିପାଇଁ ଚାଲ ମୋ ସହିତ। ଅଙ୍କିତା ଶିବାନୀକୁ ନେଇ ନିଜ ଘରକୁ ଚାଲି ଆସିଲେ। ଘରେ ଆଗରୁ ଅଭି ମଧ୍ୟ ଥାଆନ୍ତି। ଶିବାନୀ ମନେ ମନେ ଚିନ୍ତା କରୁଥାଏ ବାଟ ସାରା ଯେ ଅଙ୍କିତା ଯଦି ଅଭି ସାମ୍ନାରେ ନେଇ ତାକୁ ଛିଡ଼ା କରିଦିଏ, ତାହେଲେ ସେ ଅଭିକୁ କି ଉତ୍ତର ଦେବ? ଅଭି ସାମ୍ନାରେ ନିଜକୁ କେମିତି ଆୟତ୍ତରେ ରଖିବ? ଆଉ ଶେଷକୁ ସେଇଆ ହିଁ ହେଲା। ଅଙ୍କିତା ଶିବାନୀକୁ ନେଇ ଅଭି ଥିବା ରୁମ୍ରେ ଛାଡ଼ିଦେଇ ବାହାରୁ କବାଟ ଦେଇଦେଲା। ଶିବାନୀ ଅନେକ ବେଳ ଯାଏଁ ଭିତରୁ କବାଟ ବାଡ଼େଇ ଚାଲିଥାଏ କବାଟ ଖୋଲିବା ପାଇଁ, ହେଲେ ଅଙ୍କିତା କିଛି ଉତ୍ତର ଦେଉନଥାନ୍ତି। ଏଥର ଅଭି ଶିବାନୀ ପାଖକୁ ଆସି ଶିବାନୀ ହାତକୁ ଧରି ନେଇ କହିଲେ, ଅଙ୍କିତା ସେତେବେଳ ଯାଏଁ କବାଟ ଖୋଲିବ ନାହିଁ ଯେତେବେଳ ଯାଏଁ ମୋତେ ମୋ ପ୍ରଶ୍ନର ଉତ୍ତର ନ ମିଳିଛି। ଶିବାନୀ କହିଲା, ଏ କେମିତି ଅଭଦ୍ରାମି ଅଭି? ଅଭି କହିଲା, ମୁଁ ଏମିତି କରିବାକୁ କେବେ ବି ଚାହୁଁନଥିଲି, ହେଲେ ଏମିତି କରିବାକୁ ବାଧ୍ୟ କରିଛ ତମେ। ଶିବାନୀ କହିଲା, ମୁଁ? ଅଭି କହିଲା, ହଁ, ଆଉ ତମେ ନୁହେଁ ତ କ'ଣ? ଭଲ ପାଇସାରି ପୁଣି ଏମିତି ଦୂରେଇ ରହିବାର ମାନେ? ଶିବାନୀ କହିଲା, ତମେ ଭୁଲି ଯାଉଛ ଅଭି, ମୁଁ କେବେ ବି ତମକୁ ଆଜି ଯାଏଁ କହିନାହିଁ କି ମୁଁ ତମକୁ ଭଲ ପାଉଛି ବୋଲି। ଅଭି କହିଲା, ହେଲେ ତମ ଆଖି ବହୁତ କିଛି କହିସାରିଛି ମୋତେ। ଆଉ ମୋ ଜନ୍ମଦିନ ଦିନ ମୋତେ ତମେ ତମ ମନ କଥା କହିଥାନ୍ତ। ଶିବାନୀ କହିଲା, ଦେଖ ଅଭି, ଯାହା କେବେ ବି ସମ୍ଭବ ନୁହେଁ ତାକୁ ଏତେ ତର୍ଜମା କରିବା ଠିକ୍ ନୁହେଁ। ତମେ ଅଙ୍କିତାକୁ କୁହ ଆଉ ମୋତେ ଘରକୁ ଯିବାକୁ ଦିଅ। ଅଭି ଏଥର ଶିବାନୀକୁ ବେଡ୍ ଉପରେ ବସେଇ ଦେଇ ନିଜେ ଶିବାନୀର ଗୋଡ଼ ତଳେ ବସିପଡ଼ି କହିଲେ, ଶିବାନୀ, ଆଜି ମୋତେ ସୁଯୋଗ ମିଳିଛି ମୋ ମନ କଥା କହିବା ପାଇଁ। ହୁଏତ ଏ ସୁଯୋଗ କେବେ ଆଉ ମିଳିବ ନାହିଁ। ଜାଣିଛ ଶିବାନୀ, ମୁଁ ଆଜି ଯାଏଁ କେବେ କୋଉ ଝିଅକୁ ଭଲ ପାଇନଥିଲି। ହେଲେ ତମେ ପ୍ରଥମ ଝିଅ ଯାହାକୁ ମୁଁ ପସନ୍ଦ କରିଥିଲି, ଆଉ ସେ ବି ପ୍ରଥମ ଦେଖାରେ। ଜାଣିଛ, ଛୋଟବେଳକୁ ସଂଘର୍ଷ କରିବା ମୁଁ ଶିଖିଯାଇଛି। କେବେ ସମୟ ହିଁ ପାଇନଥିଲି କାହାକୁ ପସନ୍ଦ କରିବା ପାଇଁ। ଘରେ ବାପା, ମା ଆଉ ଭଉଣୀ ସହିତ ବି ସମୟ ମିଳେ ନାହିଁ ବିତେଇବା ପାଇଁ। ହେଲେ ଏବେ ନୂଆ କରି ବ୍ୟବସାୟ ଆରମ୍ଭ କରିଛି। ଆଉ ଜାଣିଛ, ଯୋଉଦିନ ତମ ସହିତ ଦେଖା ହେଇଥିଲା ସେଦିନ ମୋତେ ଗୋଟିଏ ନୂଆ ପ୍ରୋଜେକ୍ଟ ମିଳିଲା, ଆଉ ସେଥିରେ ମୋର ଭଲ ଲାଭ ବି ହେବ।
ପ୍ରଥମରୁ ତ ତମେ ମୋତେ ପସନ୍ଦ ଆସିଯାଇଥିଲ ଆଉ ତାପରେ ଅଙ୍କିତା ତମ ବିଷୟରେ ସବୁ କିଛି କହିଥିଲା। ଯେତେବେଳେ ଏତେ ଭଲ କଥା ଶୁଣିଲି ତମ ବିଷୟରେ, ନିଜକୁ ଆଉ ଅଟକେଇ ପାରିଲି ନାହିଁ। ମୋତେ ଲାଗିଲା ମୋର ପ୍ରଥମ ପ୍ରେମ ଆଉ ପ୍ରଥମ ପସନ୍ଦ ପାଇଁ ତମକୁ ବାଛି ମୁଁ ଠିକ୍ କରିଛି। ଶିବାନୀ କହିଲା, ନାଇଁ ଅଭି, ତମେ ଭୁଲ କରିଛ। କାହିଁକି ନା ତମେ ମୋ ଠାରୁ ଯାହା ଆଶା କରୁଛ, ମୁଁ ସେସବୁ ତମକୁ ଦେଇପାରିବି ନାହିଁ, କେବେ ବି ଦେଇପାରିବି ନାହିଁ। ନାଇଁ ଅଭି, ସେ କଥା ନୁହେଁ। ତମେ ଯେମିତି ମୋତେ ନେଇ କିଛି ସ୍ୱପ୍ନ ଦେଖୁଛ, ସେମିତି ଆମ ଘରେ ମୋ ଭାଇ ବି ମୋତେ ନେଇ ବହୁତ ସ୍ୱପ୍ନ ଦେଖିଛି। ବାପା ଚାଲିଗଲା ପରଠାରୁ ମୋ ଭାଇ ମୋତେ ବହୁତ କିଛି ଦେଇଛି। ମୋର ସବୁ ଆଶା ପୂରଣ କରିଛି। ଆଉ ମୁଁ ଏମିତି କିଛି କରିବି ନାହିଁ ଯାହା ପାଇଁ ମୋ ଭାଇର ମନରେ ଦୁଃଖ ଆସିବ। ଅଭି କହିଲା, ବାସ୍ ଏତିକି କଥା? ଏଇ କଥା ପାଇଁ ତମେ ମୋ ଠାରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛ? ଶିବାନୀ କହିଲା, ଏଇଟା ବାସ୍ ଏଇ କଥା ନୁହେଁ ଅଭି। ସେଦିନ ଖାଇବା ବେଳେ ମନୋଜ କହିଥିବା ସବୁ କଥା କହି ଚାଲିଲେ ଶିବାନୀ, କେମିତି ତାଙ୍କ ସାଙ୍ଗର ଭଉଣୀର ଅବସ୍ଥା ହେଇଛି ଏ ଭଲ ପାଇବା ଚକ୍କରରେ। ସବୁ ଶୁଣିବା ପରେ ଅଭି କହିଲେ, ଠିକ୍ ଅଛି ଶିବାନୀ, ତମେ ଯାହା ବି ଭାବିଛ ଆଉ ଅନୁମାନ କରୁଛ ସେଇଟା ଠିକ୍। ତମ ମନରେ ଥିବା ଭୟ ବି ଯଥାର୍ଥ। ହେଲେ ତମେ ଗୋଟିଏ କଥା ଭୁଲି ଯାଉଛ ଯେ ଦୁନିଆରେ ସବୁ ପୁଅ ସମାନ ନୁହନ୍ତି। ଆଉ ମୁଁ ସେମିତି ଗୋଟିଏ ପିଲା, ଯାହାକୁ କିଛି କଥା ଦିଏ ତାକୁ ସାରା ଜୀବନ ରଖେ। ଏସବୁ ଶୁଣି ସାରିବା ପରେ ମୁଁ ନିଶ୍ଚିତ ତ ହେଇଗଲି କି ତମେ ମୋତେ ଆଜି ଯାଏଁ ଠିକ୍ସେ ଚିହ୍ନି ପାରିଲ ନାହିଁ। ମୋ ଉପରେ ତମର ବିଶ୍ୱାସ ଆସି ହିଁ ନାହିଁ। ଠିକ୍ ଅଛି, ମୁଁ କେବେ ବି ତମକୁ ବାଧ୍ୟ କରିବି ନାହିଁ। ମୋ ମନରେ ଗୋଟିଏ ଭୟ ଥିଲା, ମୋ ଦ୍ୱାରା କିଛି ଭୁଲ ହେଇଯାଇନାହିଁ ତ, ଯାହା ପାଇଁ ତମେ ଏମିତି ନିଷ୍ପତ୍ତି ନେଲ?
ହେଲେ ମୋ ଉତ୍ତର ମୁଁ ପାଇଗଲି। କିନ୍ତୁ ମନେ ରଖ ଶିବାନୀ, ଏ ଅଭି ତମକୁ ଭଲ ପାଇଛି ଆଉ ସାରା ଜୀବନ କେବଳ ତମକୁ ହିଁ ଭଲ ପାଇବ। ହଁ, ତମେ ଯଦି ଜୀବନରେ ଆଗକୁ ବଢ଼ିପାରିବ ତାହେଲେ ମୋର ଆପତ୍ତି ବି ନାହିଁ। ହେଲେ ମୁଁ କେବେ ବି ଆଗକୁ ବଢ଼ିପାରିବି ନାହିଁ। ବାସ୍ ଏତିକି କହିବି, I love you Shibani, I love you. ତମେ ମୋର ପ୍ରଥମ ପ୍ରେମ ଆଉ ସାରା ଜୀବନ ତମେ ହିଁ ରହିବ। ଏତିକି କହି ଅଭି ଅଙ୍କିତାକୁ କବାଟ ଖୋଲିବା ପାଇଁ କହିଲେ। ଅଙ୍କିତା କବାଟ ଖୋଲିବା ପରେ ଅଭି ଆଉ ଶିବାନୀ ମୁହଁକୁ ଚାହିଁ କୁହେ, କ'ଣ ସବୁ ସମାଧାନ ହେଇଗଲା ତ? ଏଥର ଶିବାନୀକୁ ମୁଁ ଭାଉଜ କହିପାରିବି ତ? ଅଭି କହିଲା, ତାଙ୍କୁ ନେଇ ଛାଡ଼ି ଦେଇ ଆସେ। ଅଙ୍କିତା କହିଲା, ଆରେ କ'ଣ ହେଲା ତ ମୋତେ କୁହ। ଅଭି କହିଲା, ତାଙ୍କର ଲେଟ୍ ହେଲାଣି, ଛାଡ଼ି ଦେଇ ଆସେ, ପରେ ଆମେ କଥା ହେବା। ଅଙ୍କିତା ଶିବାନୀକୁ ନେଇ ତାଙ୍କ ଘର ଆଗରେ ଛାଡ଼ି ଦେଇ କୁହେ, ସରି ଶିବାନୀ, ହେଲେ ଗୋଟିଏ କଥା କହିବି, ଅଭି ଭାଇ ଭଳି ପିଲା ତମକୁ ଆଉ କେଉଁଠି ବି ମିଳିବେ ନାହିଁ। ତମେ ତମ ଜୀବନରେ ଗୋଟିଏ ହୀରାକୁ ହରେଇ ଦେଉଛ। ଏତିକି କହି ଅଙ୍କିତା ଯିବା ପରେ ଶିବାନୀ ଘରକୁ ଚାଲିଗଲେ। ସେଦିନ ରାତିରେ ସେ ତାଙ୍କ ଭାଉଜ ଆଗରେ ସବୁ କିଛି କହିଲେ। ସବୁ ଶୁଣିବା ପରେ କାଜଲ କହିଲେ, ଶିବାନୀ, ମୋତେ ଲାଗୁଛି ଅଭି ବହୁତ ଭଲ ପିଲା, ନହେଲେ ଆଜିର ଦୁନିଆରେ ପୁଅମାନେ କେମିତି କେତେ କ'ଣ କରୁଛନ୍ତି ତମେ ଜାଣିଛ। ହେଲେ ସେ ବିନା ଦ୍ୱିଧାରେ ତମକୁ ଛାଡ଼ିଦେଲେ। ଶିବାନୀ କହିଲା, ହଁ ଭାଉଜ, ସେ ବହୁତ ଭଲ, ହେଲେ ମୁଁ। କାଜଲ କହିଲେ, କ'ଣ ମୁଁ? ତମେ ଭାଇଙ୍କ କଥା ଚିନ୍ତା କର ନାହିଁ। ଭାଇଙ୍କୁ ଅଭିଙ୍କ ପାଇଁ ରାଜି କରାଇବା ଦାୟିତ୍ୱ ମୋର। ତମେ ଏଥର ଆଗକୁ ବଢ଼ିପାର। ଶିବାନୀ କହିଲା, ନାଇଁ ଭାଉଜ, ଏଇଟା ଠିକ୍ ନୁହେଁ। ଭାଇ ଜାଣିଲେ ସେ ବହୁତ ମନ ଦୁଃଖ କରିବେ, ତାଙ୍କୁ କଷ୍ଟ ହେବ। ଆଉ ଭାଇ ଏ ଭଲ ପାଇବା ଆଉ ପ୍ରେମକୁ ନେଇ କ'ଣ ସବୁ ଭାବନ୍ତି ସେ କଥା ତ ତମେ ବହୁତ ଭଲ ଭାବେ ଜାଣିଛ। ମୁଁ ଜମା ବି ଅଭିଙ୍କୁ ହଁ କହିପାରିବି ନାହିଁ। କାଜଲ କହିଲେ, ତାହେଲେ ତାଙ୍କୁ ଆଉ କାହା ସହିତ ଦେଖିପାରିବ ତ ତମେ? ତାଙ୍କୁ ସିନା ମୁଁ ମୋ ମନ କଥା କହିପାରୁନାହିଁ, ହେଲେ ବହୁତ ଭଲ ପାଏ ତାଙ୍କୁ ମୁଁ, ବହୁତ। କାଜଲ କହିଲେ, ତାହେଲେ ମୁଁ ତ ସେଇଆ ହିଁ କହୁଛି, ତମେ ଅଭିଙ୍କୁ ତମ ମନ କଥା ଜଣେଇ ଦିଅ। ଶିବାନୀ କହିଲା, ହେଲେ ଭାଇ? କାଜଲ ଶିବାନୀ ହାତରେ ହାତ ରଖି କହିଲେ, ଦେଖ ଶିବାନୀ, ତମ ଭାଇ ସବୁବେଳେ ଇଚ୍ଛା କରିଛନ୍ତି ଯେ ତାଙ୍କ ଭଉଣୀ ଯେଉଁଠି ବି ରହୁ ଖୁସିରେ ରହୁ। ତମଠାରୁ ଯେତିକି ଶୁଣିଲି ଅଭି ବହୁତ ଭଲ ପିଲା। ତମେ ତାଙ୍କ ସହିତ ବହୁତ ଭଲରେ ରହିବ। ତାହେଲେ ତମ ଭାଇ ଏଥିପାଇଁ ଅରାଜି କାହିଁ ହେବେ? ଭାଇଙ୍କୁ ଟିକିଏ ବୁଝେଇବା ପାଇଁ ପଡ଼ିବ ଆଉ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଶିବାନୀ କାଜଲ ଆଡ଼କୁ ଲୁହଭରା ଆଖିରେ ଚାହିଁଲେ। କାଜଲ କହିଲେ, ହଁ ମୋର ଗେହ୍ଲି ନଣନ୍ଦ, ତମେ ତମ ପ୍ରେମ ଗାଡ଼ିକୁ ଆଗକୁ ନିଅ ଆଉ ସେଥିରେ ତେଲ ପକାଇବା କାମ ମୋର। ତମ ଭାଇ ନିଶ୍ଚୟ ରାଜି ହେବେ ଆଉ ତାଙ୍କୁ ରାଜି କରିବା ଦାୟିତ୍ୱ ମୋର। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ତମ ଭାଇ କେବେ ବି ଅରାଜି ହେବେ ନାହିଁ। ଓଲଟା ତମେ ଖୁସିରେ ରହିଲେ ତମ ଭାଇ ବେଶୀ ଖୁସି ହେବେ। ଶିବାନୀ କାନ୍ଦି କାନ୍ଦି କାଜଲକୁ ଜାବୁଡ଼ି ଧରି କହିଲା, ସତରେ ଭାଉଜ, ତମେ ଦୁନିଆର ସବୁଠୁ ବେଷ୍ଟ ଭାଉଜ। କାଜଲ କହିଲେ, ଆରେ ରୁହ ରୁହ, ଏମିତି ଖାଲି କହିଦେଲେ ହେଇଯିବ ନା କ'ଣ? ମୋତେ ମୋ ପାଉଣା ବି ଦରକାର ଯେ। ଶିବାନୀ ଆଶ୍ଚର୍ଯ୍ୟ ହେଇ କୁହେ, ପାଉଣା? କି ପାଉଣା ଭାଉଜ? କାଜଲ କହିଲେ, କାଲି ତମ ହିରୋଙ୍କ ସହିତ ଦେଖା କରିବାକୁ ପଡ଼ିବ। ଅଭିଙ୍କୁ କୁହ କାଲି ସନ୍ଧ୍ୟାବେଳେ ଆମେ ତିନି ଜଣ ଦେଖା କରିବା। ଶିବାନୀ କହିଲା, ଅଭିଙ୍କୁ ଦେଖା କରିବା? ହେଲେ କାହିଁକି ଭାଉଜ? କାଜଲ କହିଲେ, ଆରେ ବୋକି, ତମ ହିରୋଙ୍କୁ ମୋତେ ପରୀକ୍ଷା କରିବାକୁ ପଡ଼ିବ। ତମେ ଯାହା ସବୁ କହୁଛ ତାଙ୍କ ବିଷୟରେ ସେସବୁ ଠିକ୍ ନା ଭୁଲ? ଶିବାନୀ କହିଲା, ତମେ ସତ କହୁଛ ଭାଉଜ? ସତରେ ଦେଖା କରିବାକୁ ଯିବ ତମେ ଅଭିଙ୍କୁ? କାଜଲ କହିଲା, ହଁ, ତମେ କାଲି ସନ୍ଧ୍ୟାରେ ଦେଖା କରିବା ପାଇଁ ବ୍ୟବସ୍ଥା କର। ଏତିକି କହି କାଜଲ ଚାଲି ଆସିଲେ। ଶିବାନୀର ମନ ଯେମିତି ଖୁସିରେ ଫାଟି ପଡ଼ୁଥାଏ। ଶିବାନୀର ହସ ହସ ଚେହେରାକୁ ଦେଖି କାଜଲ ମନେ ମନେ ଭାବିଲେ, ସତରେ କେତେ ଦୁଃଖରେ ଥିଲେ କିଛି ଦିନ ହେଲା। ମୁଁ ଜାଣିନାହିଁ ମୁଁ ଠିକ୍ କରୁଛି କି ଭୁଲ, ହେଲେ ତମକୁ ଏମିତି ଦୁଃଖରେ ମୁଁ ଦେଖିପାରିଲି ନାହିଁ। ମନୋଜକୁ ମୁଁ କଥା ଦେଇଥିଲି ତମ ଖୁସିର ସବୁବେଳେ ଧ୍ୟାନ ରଖିବି, ଆଉ ଆଜି କେମିତି ତମକୁ ଏମିତି ଦୁଃଖରେ ଛାଡ଼ି ଦେଇଥାନ୍ତି? ମୁଁ ସେ ପିଲା ସହିତ କଥା ହେଇଯାଏ। ଯଦି ସେ ପିଲା ସତରେ ତମେ କହୁଥିବା ଭଳି ଭଲ ହେଇଥାଏ, ତାହେଲେ ମନୋଜକୁ ବୁଝେଇବି ମୁଁ ନିଜେ। ହେଲେ ଶିବାନୀ, ମୁଁ ଜାଣିନାହିଁ ମୋର ଏ ଭାବନା କେତେ ଦୂର ଠିକ୍ ହେବ, ହେଲେ ମୁଁ ଚେଷ୍ଟା ନିଶ୍ଚୟ କରିବି। ସେପଟେ ଶିବାନୀ ସଙ୍ଗେ ସଙ୍ଗେ ଫୋନରେ ଅଭିର ଫଟୋ ବାହାର କରି କହି ହେଉଥାଏ, ଜାଣିଛ ଅଭି, ମୁଁ ଆଜି ବହୁତ ଖୁସି। ଭାଉଜ ନିଜେ କହିଛନ୍ତି ଆମ କଥା ସେ ଭାଇଙ୍କ ଆଗରେ କହିବେ ଆଉ ଭାଇଙ୍କୁ ରାଜି କରେଇବେ। ତମେ ଭାବି ବି ପାରିବ ନାହିଁ ମୁଁ କେତେ ଖୁସି ଅଛି। ଶିବାନୀ ଅଙ୍କିତାକୁ ଫୋନ୍ କରି ସବୁ କହିଦିଏ। ଅଙ୍କିତା ସବୁ ଶୁଣିସାରି କହେ, ଆଚ୍ଛା, ତାହେଲେ ଭାଉଜ ଏବେ କୁହନ୍ତୁ ମୋତେ କ'ଣ କରିବାକୁ ହେବ? ଶିବାନୀ କହିଲା, ଅଙ୍କିତା, ମୁଁ ଚାହେଁ ଅଭିଙ୍କୁ ସରପ୍ରାଇଜ୍ ଦେବି, ଆଉ ଯଦି କାଲି ଭାଉଜଙ୍କ ସହିତ ଦେଖା ହେଇଯାଏ ତାହେଲେ ଅଭି ସବୁ ଜାଣିଦେବେ। ଅଙ୍କିତା କହିଲା, ଓ ଏଇ କଥା, ତାହେଲେ ଆମେ କ'ଣ କରିବା? ଶିବାନୀ କହିଲା, କାଲି ସନ୍ଧ୍ୟାରେ ଭାଉଜ ଦେଖା କରିବାକୁ କହିଛନ୍ତି, ହେଲେ ମୁଁ ଚାହୁଁଛି କାଲି ଦିନରେ ଅଭିଙ୍କୁ ମୋ ମନ କଥା କହିବି। ଅଙ୍କିତା କହିଲା, ହଉ, ତାହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ କୁହନ୍ତୁ ଭାଉଜ? ଶିବାନୀ କହିଲା, ଭାଉଜ ନୁହେଁ, ସାଙ୍ଗ ହିସାବରେ ହେଲ୍ପ କରିବ ଯଦି କୁହ। ଅଙ୍କିତା କହିଲା, କାଇଁ, ପୁଣି ଥରେ ଇରାଦା ବଦଳାଇବା ପାଇଁ ପ୍ରୋଗ୍ରାମ ଅଛି ନା କ'ଣ? ଶିବାନୀ କହିଲା, ନାଇଁ ନାଇଁ, କାଲି ସକାଳୁ ମୁଁ ଯାଇ ତମ ଘରେ ପହଞ୍ଚିବି। ତମେ ଅଭିଙ୍କୁ ଡାକିବ ଆଉ ସେଇଠି ତାଙ୍କୁ ମୁଁ କାଲି ପ୍ରପୋଜ୍ କରିବି। ଅଙ୍କିତା କହିଲା, ଆଚ୍ଛା ଆଚ୍ଛା, ତାହେଲେ ଠିକ୍ ଅଛି। ଭାଇ ଭାଉଜଙ୍କ ପାଇଁ ଏଇଟା ତ ଆଗ କରିବି। ଆଉ କିଛି ସମୟ କଥା ହେଇ ଦୁହେଁ ଫୋନ୍ ରଖିଲେ। ସେଦିନ ରାତିରେ ଶିବାନୀ ଆଖିକୁ ନିଦ ଆସୁନଥାଏ। ଆଖିରେ ଆଖିଏ ସ୍ୱପ୍ନ ନେଇ ସେ ଏକ ଅଲଗା ଦୁନିଆରେ ଘୂରି ବୁଲୁଥାଏ, ସତେ ଯେମିତି କାଲି ଅଭି ସହିତ ଦେଖା କେମିତି ହେବ, କେମିତି ସେ ଅଭିଙ୍କୁ ତା ମନ କଥା କହିବ, ଅଭି ଏସବୁ କେମିତି ରିଆକ୍ଟ କରିବେ, ଏସବୁ ଶିବାନୀ ଭାବି ଚାଲିଥାଏ। ସେପଟେ ଶିବାନୀର କହିବା ଅନୁସାରେ ଅଙ୍କିତା ମଧ୍ୟ ସବୁ ପ୍ରସ୍ତୁତି କରିସାରିଥାଏ, ନିଜକୁ ପ୍ରସ୍ତୁତ କରି ନେଇଥାଏ କାଲି ପାଇଁ। ଅଭିର କିନ୍ତୁ ମନର ପରିସ୍ଥିତି ଜମା ବି ଭଲ ନଥାଏ। ଶିବାନୀ ସମ୍ପର୍କ ରଖିବାକୁ ମନା କରିଦେବା ପରେ ଅଭିର ମନ ହିଁ ଭାଙ୍ଗି ଯାଇଥାଏ। ସେଦିନ ରାତିରେ ଅଭି ଘରେ କୁହେ କିଛି ନ ଖାଇବା ପାଇଁ। ଅଭିର ଏମିତି ଶୁଖିଲା ମୁହଁ ଦେଖି ଅଭିର ମା ଅଭି ପାଖକୁ ଖାଇବା ଥାଳି ଆଣି କୁହନ୍ତି, ବାବାରେ, କ'ଣ ହେଇଛି? ତୋ ମନ ଏମିତି ଦୁଃଖ କ'ଣ ପାଇଁ? କାମରେ କିଛି ଅସୁବିଧା ହେଇଛି କି? ଅଭି କହିଲା, ନାଇଁ ବୋଉ, କିଛି ହେଇନାହିଁ। ବୋଉ କହିଲେ, ବାବାରେ, ତୁ ପରା ମୋର ଜୀବନ ଧନ। ତୋ ଆଖିରେ ଲୁହ ସିନା ଆସୁନାହିଁ, ହେଲେ ମୁଁ ଅନୁମାନ କରିପାରୁଛି ତୋ ଛାତି ଭିତରର କୋହକୁ। କ'ଣ ହେଇଛି କହ ମୋତେ। ତୁ କ'ଣ ପାଇଁ କାମକୁ ନେଇ ଏତେ ଚିନ୍ତା କରୁଛୁ? ସବୁ ଧୀରେ ଧୀରେ ଠିକ୍ ହେଇଯିବ। ମୋ ପୁଅ ଉପରେ ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଆଉ ଭରସା ଅଛି। ଆଜି ଯାଏଁ ତୁ ଯେମିତି ଚେଷ୍ଟା ଆଉ ପରିଶ୍ରମ କରି ସବୁକିଛି ପାଇଛୁ, ଆଗକୁ ତୁ ସେମିତି ତୋ ସଫଳତା ହାସଲ କରିବୁ। ଅଭି ନିଜ ମା କୋଳରେ ମୁଣ୍ଡ ରଖି ଶୋଇପଡ଼ି କୁହେ, ନାଇଁ ଲୋ ବୋଉ, ଜୀବନରେ ଆମେ ଯାହା ସବୁ ଚାହୁଁ ତା ଭିତରୁ ଏମିତି କିଛି ଥାଏ ଯାହା ଆମକୁ କେବେ ବି ମିଳେ ନାହିଁ, କେବେ ବି ନୁହେଁ। ଭଗବାନ ଆମକୁ ସବୁ ଖୁସି ଦେଇନଥାନ୍ତି ଲୋ ବୋଉ। ବୋଉ କହନ୍ତି, କିଏ କହିଲାରେ ବାବା, ଯଦି ଆମେ ସେ ଜିନିଷକୁ ହୃଦୟରୁ ଚାହିଁବା ଆଉ ପବିତ୍ର ମନରେ ଚାହିଁଥିବା, ତାହେଲେ ଭଗବାନ ନିଜେ ସେ ଜିନିଷ ଆମ ନାଁରେ କରିବା ପାଇଁ ବ୍ୟବସ୍ଥା କରିଦିଅନ୍ତି। ଅଭି କହେ, ମା, ଖାଲି ଜିନିଷ ନା ମଣିଷକୁ ବି? ବୋଉ କହେ, ସବୁକିଛି, ସେ ଜିନିଷ ହେଉ ଅବା ମଣିଷ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ସବୁକିଛିକୁ ଆପଣେଇ ନେବା ପାଇଁ ଠିକ୍ ସମୟ ଆସିବା ଦରକାର। ଅଭି କହିଲା, ହେଲେ ବୋଉ, ଆଜି ମୁଁ ଜାଣିସାରିଛି କି। ଏତିକି କହୁ କହୁ ଅଟକିଗଲେ ଅଭି। ବୋଉ କହିଲା, କ'ଣ ହେଲା? କ'ଣ କହୁଥିଲୁ ପରା? ଅଭି କହିଲା, ନାଇଁ ବୋଉ, ସେ କିଛି ନୁହେଁ। ମନଟା ଆଜି କାହିଁକି ଟିକେ ବ୍ୟସ୍ତ ହେଉଥିଲା, ବିବ୍ରତ ଲାଗୁଥିଲା, ସେଇଥିପାଇଁ। ବୋଉ କହିଲେ, ହଉ ତାହେଲେ ଏବେ ଖାଇନେ। ଅଭି ମାଆଙ୍କ ହାତରୁ ଖାଇବା ଖାଇ ଶୋଇପଡ଼ିଲେ। ଅଭି ନିଜକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରୁଥାନ୍ତି ଯେ ଶିବାନୀ ତାଙ୍କ ଭଲ ପାଇବାକୁ ଆଡ଼େଇ ଦେଇଛନ୍ତି ବୋଲି। ତା ପରଦିନ ସକାଳ ହେଇଯାଏ। ଶିବାନୀ ଶୀଘ୍ର ଉଠି କାମ ସାରି ନିଜର ଯୋଜନା ମୁତାବକ ଅଙ୍କିତା ଘରେ ଯାଇ ପହଞ୍ଚି ଯାଇଛନ୍ତି। ତା ପୂର୍ବରୁ ବଜାରରୁ କିଛି ଜିନିଷ ମଧ୍ୟ କିଣି ଆଣିଛନ୍ତି। ଅଙ୍କିତା ଘରେ ପହଞ୍ଚିବା ପରେ ଶିବାନୀ ଅଙ୍କିତାକୁ କହିଛନ୍ତି, ଆଚ୍ଛା, ତମ ଭାଇ ଆସିବେ ନା ନାହିଁ?
ଅଙ୍କିତା କହିଲା, ଆରେ କୁଲ୍ ୟାର, ସେ କଥା ମୋ ଉପରେ ଛାଡ଼ିଦିଅ। ଅଭି ଭାଇ ଏଠିକି କେମିତି ଆସିବ ସେ ବ୍ୟବସ୍ଥା ତ ମୁଁ ନିଶ୍ଚୟ କରିଦେବି। ଶିବାନୀ କହିଲା, thank you ଅଙ୍କିତା। ଅଙ୍କିତା କହିଲା, ଏଥିରେ thank you କହିବାର କ'ଣ ଅଛି ଭାଉଜ? ଯାହା ହେଲେ ବି ତମେ ତ ମୋ ଭାଉଜ ହେବ, ଆଉ ଭାଇ ଭାଉଜଙ୍କ ପାଇଁ ଏତିକି ତ ମୁଁ କରିପାରିବି ନା। ଶିବାନୀ ଅଙ୍କିତା କଥା ଶୁଣି ହସିଦେଇ କହିଲେ, ତମେ ବି ଠିକ୍ ତମ ଭାଇ ଭଳି, ଦୁଇ ଜଣ ଯାକ ମଉକାର ହାତ ଛଡ଼ା କର ନାହିଁ କେବେ। ଶିବାନୀକୁ ଘରର ଚାବି ଦେଇ ଅଙ୍କିତା କହିଲା, ହଉ ହଉ, ଏବେ ମୁଁ ଯାଉଛି କଲେଜ, ତମ କାମ ପାଇଁ ବେଷ୍ଟ ଅଫ୍ ଲକ୍। ଶିବାନୀ ମୁହଁ ଶୁଖେଇକି କହିଲା, ତମେ ଆଜି ଘରେ ରହିଯାଇଥିଲେ କ'ଣଟା ଅସୁବିଧା ହେଇଯାଇଥାନ୍ତା ଯେ? ଅଙ୍କିତା କହିଲା, ଆରେ ଏ କି କଥା, ତମ ଦୁଇ ଜଣଙ୍କ ଭିତରେ ମୁଁ ପାଚେରୀ ହେଇ ଛିଡ଼ା ହେବି ନା କ'ଣ? ଏମିତିରେ ବି ଆଜି କଲେଜରେ ମୋର ଫର୍ମ ଦାଖଲ କରିବାର ଶେଷ ତାରିଖ, ହେଲେ ମୁଁ ଚେଷ୍ଟା କରିବି ଶୀଘ୍ର କାମ ସାରିଦେଇ ଆସିବି। ଶିବାନୀ କହିଲା, ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ଅପେକ୍ଷା କରିଥିବି। ଅଙ୍କିତା କହିଲା, ଓହୋ, ତମେ ତାଙ୍କର ଅପେକ୍ଷା କର ଯାହା ପାଇଁ ଆଜି ଏତେ ସାରା ବନ୍ଦୋବସ୍ତ। ମୁଁ ଆସିଯିବି ଠିକ୍ ସମୟରେ ମ। ଶିବାନୀ କହିଲା, ଆଚ୍ଛା ହଉ, ମୁଁ ତମକୁ ଫୋନ୍ କରି କହିଲେ ତମେ ଅଭିଙ୍କୁ ଫୋନ୍ କରି କହିବ ଏଠିକି ଆସିବା ପାଇଁ। ଅଙ୍କିତା ହଉ କହିଦେଇ ବାହାରିଗଲା କଲେଜକୁ। ଶିବାନୀ ଆଣିଥିବା ସବୁ ଜିନିଷରେ ଘର ଭିତରକୁ ଖୁବ୍ ସୁନ୍ଦର ଭାବରେ ସଜେଇବାରେ ଲାଗିଲା। ଭଳିକି ଭଳି ରଙ୍ଗୀନ ବେଲୁନ ଆଉ ତା ସହିତ ଗୋଲାପର ପାଖୁଡ଼ା, ଅନେକ ଗୁଡ଼ିଏ ଲିଚୁ ସହିତ ଆହୁରି କେତେ କ'ଣ। ଘର ଭିତରକୁ ପଶିଗଲେ ସତେ ଯେମିତି ଆଖି ଝଲସିଯିବ। ସମୟ ପ୍ରାୟ ଦିନ 11ଟା ହେବ। ଶିବାନୀର ସବୁ କାମ ସରିଯାଇଛି। ସେ ଏବେ ଅଙ୍କିତାକୁ ଫୋନ୍ କରି ଅଭିଙ୍କୁ ଆସିବା ପାଇଁ କହିଛି। ଶିବାନୀଠାରୁ ଫୋନ୍ ପାଇବା ପରେ ଅଙ୍କିତା ଅଭିକୁ ଫୋନ୍ କରିଛି। ଅଭି କହିଲା, ହଁ ଅଙ୍କିତା, କହ। ଅଙ୍କିତା କହିଲା, ଅଭି ଭାଇ, ତୁ ଟିକେ ଏବେ ଘରକୁ ଆସିପାରିବୁ କି? ଟିକେ କାମ ଅଛି। ଅଭି କହିଲା, ନାଇଁ ରେ, ଏବେ ଯାଇ ହେବ ନାହିଁ, ସାଇଟ୍ ଉପରେ ଟିକେ କାମ ଚାଲିଛି ତ। ଅଙ୍କିତା ମନେ ମନେ ଭାବିଲା, ଏ କ'ଣ, ଅଭି ଭାଇ କ'ଣ ମନା କଲେଣି? ତାହେଲେ ପ୍ଲାନ୍ ନମ୍ବର ବି ପକାଇବା ପାଇଁ ପଡ଼ିବ। ଅଭି କହିଲା, ଆରେ କ'ଣ ହେଲା, କିଛି ଜରୁରୀ କାମ ଅଛି କି? ତାହେଲେ ସନ୍ଧ୍ୟାରେ ଗଲେ କଥା ହେବା। ଅଙ୍କିତା କହିଲା, ନାଇଁ ଅଭି ଭାଇ, ତୁ ଏବେ ଆସିବା ଜରୁରୀ। ଅଭି କହିଲେ, କ'ଣ ହେଇଛି କହୁନୁ? ଅଙ୍କିତା କହିଲା, ସେଇ ଶିବାନୀ। ଅଭି କହିଲା, ଶିବାନୀ? କ'ଣ ହେଇଛି ଶିବାନୀର? ତୁ ଏବେ କେଉଁଠି ଅଛୁ? ଅଙ୍କିତା କହିଲା, ଅଭି ଭାଇ, ମୁଁ ଏବେ ଘରେ, କଲେଜ ବାହାରୁଥିଲି, ହେଲେ ହଠାତ୍ ଶିବାନୀ ପଳେଇ ଆସିଲେ ଆଉ ଜୋରରେ କାନ୍ଦୁଛନ୍ତି, ପଚାରିଲେ କିଛି ବି କହୁନାହାନ୍ତି। ତୁ ଯଦି ଆସନ୍ତୁ ତାହେଲେ। ଅଭି ଶିବାନୀ କଥା ଶୁଣି କହିଲେ, ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଏବେ ସଙ୍ଗେ ସଙ୍ଗେ ଯାଇ ପହଞ୍ଚୁଛି। ତୁ ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଅଭି ଏତକ କହିଦେଇ ଫୋନ୍ ରଖି ସିଧା ବାଇକ୍ ଧରି ବାହାରିଲେ ଅଙ୍କିତା ରହିଥିବା ଫ୍ଲାଟ୍କୁ। ସେପଟେ ଅଭି ଫୋନ୍ ରଖିବା ପରେ ଅଙ୍କିତା ମନେ ମନେ କହି ହୁଏ, ରହରେ ପୁଅ, ଏବେ କହୁଥିଲା ସମୟ ନାହିଁ, ସଙ୍ଗେ ସଙ୍ଗେ ଯେମିତି ଶିବାନୀ ନାଁ ଶୁଣିଛି ପୁଅ ସବୁ କାମକୁ ଛାଡ଼ି ଦୌଡ଼ି ଆସିଲା। ହଉ ହଉ, ଆଜି ତୋ ଦିନ, ଆଜି ଦିନଟା କାଟିଦେଲେ ଭଲରେ, କାଲି ଭଲ କରି ପାନେ ଦେବି ଯେ ତତେ। ଅଙ୍କିତା ଶିବାନୀକୁ ଫୋନ୍ କରି ଅଭି ଆସୁଥିବା କଥା କହିଦିଏ। ଶିବାନୀ ଘରକୁ ସଜେଇବା ସହିତ ନିଜକୁ ବି ଖୁବ୍ ସୁନ୍ଦର ଭାବରେ ସଜେଇ ନେଇଥାଏ। ବାସ୍ ଅପେକ୍ଷା ଥାଏ କେବଳ ଅଭିଙ୍କର ଆସିବାକୁ। ଅଭି ଶିବାନୀ କଥା ଶୁଣି ଖୁବ୍ ଜୋରରେ ଅଙ୍କିତା ଘରକୁ ଆସି ପହଞ୍ଚି ଯାଇଛନ୍ତି। ବାଇକ୍ ବାହାରେ ରଖି ସିଧା ଦୌଡ଼ି ଯାଇଛନ୍ତି ଭିତରକୁ। ମୁଖ୍ୟ କବାଟ ଖୋଲା ଥିବା ଦେଖି ସିଧା ପଶିଗଲେ ସେ ଭିତରକୁ। ହେଲେ ଏ କ'ଣ, ଘରଟା ସାରା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର। ଅଭି ପ୍ୟାକେଟରୁ ଫୋନ୍ ବାହାର କରି ଟର୍ଚ୍ଚ ମାରିବାକୁ ଗଲା ବେଳକୁ ଗୋଟିଏ ଛୋଟ ଲାଇଟ୍ଟେ ପଡ଼େ ତାଙ୍କ ମୁହଁରେ। ଚମକି ପଡ଼ିଲେ ଅଭି। ଲାଇଟ୍ଟି ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଥାଏ, ଆଉ ଲାଇଟ୍କୁ ଦେଖି ଅଭି ମଧ୍ୟ ଆଗକୁ ଆଗକୁ ବଢ଼ୁଥାନ୍ତି। ହଠାତ୍ ଏକ ଜାଗାରେ ଲାଇଟ୍ଟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। ଏବେ ପୁଣି ଚାରିଆଡ଼େ ଅନ୍ଧାର। ଅଭି ପୁଣି କିଛି କରିବା ପୂର୍ବରୁ ହଠାତ୍ ସବୁଆଡ଼େ ଜଳି ଉଠିଲା ଆଲୁଅ। ଅଭି ଆଖି ବୁଲେଇ ଆଣିଲେ ଘର ଭିତରଟା ଉପରେ। ଖୁବ୍ ସୁନ୍ଦର ଆଉ ମନଲୋଭା ଥିଲା ଘରର ପରିବେଶ। ସାଙ୍ଗମାନେ, ଅଭିକୁ ଶିବାନୀ କେମିତି ପ୍ରପୋଜ୍ କରିବ ତାହା ଜାଣିବା ଏହି କାହାଣୀର ତୃତୀୟ ଭାଗରେ। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ ସାଙ୍ଗମାନେ, ହିନ୍ଦୀ ଷ୍ଟୋରି ଚ୍ୟାନେଲର ଲିଙ୍କ ମୁଁ ଏଇ ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ କ୍ଲିକ୍ କରି ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ଶୁଣନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏହି କାହାଣୀର ନେକ୍ସଟ ଭାଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।